ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଲିଷ୍ଟ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିପାରିବେ? ଯଦି ଆପଣଙ୍କ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଥିବ, ତାହେଲେ ଆପଣଙ୍କୁ ମିଳିପାରିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର 10,000 ଟଙ୍କା। ତେବେ ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିପାରିବେ, ଆସନ୍ତୁ ଡିଟେଲ୍ସ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି ଯେ ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ସେମାନେ ନିଜ ମୋବାଇଲ ମାଧ୍ୟମରେ କିପରି ଚେକ୍ କରିପାରିବେ ଆପଣଙ୍କ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ। ଯଦି ଲିଷ୍ଟରେ ନାମ ଥିବ, ତାହେଲେ ଆପଣଙ୍କୁ ମିଳିପାରିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 10,000 ଟଙ୍କା। ଯଦି ଆପଣ ଆପଣଙ୍କ ନାମ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ନିଅନ୍ତୁ। ସେଠାରେ ସର୍ଚ୍ଚ କରନ୍ତୁ, ishram.government.inକୁ କ୍ଲିକ୍ କରି ନିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ କିଛି ଅଫିସିଆଲି ୱେବସାଇଟ୍ ଓପନ୍ ହେଲା ପରେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ସେଠି ଲେଖା ହୋଇଥିବ ରେଜିଷ୍ଟ୍ରେସନ୍। ତ ତାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ କିଛି ନୂଆ ପେଜ୍ ଓପନ୍ ହୋଇଯିବ। ତ ସେଠି ଲେଖା ହୋଇଥିବ ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବର। ତ ଆପଣ ସେଠି ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ତାପରେ କ୍ୟାପଚା କୋଡ଼କୁ ପୂରଣ କରନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରି ନିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ସ ଭାବରେ ଓପନ୍ ହୋଇଯିବ। ଆପଣଙ୍କ ନାମ ଇ ଶ୍ରମ ଲିଷ୍ଟରେ ଅଛି କି ନାହିଁ ଓପନ୍ ହୋଇଯିବ। ତା ସହିତ ଆପଣ ଯେଉଁ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ସେଥିରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ଓ ଆକ୍ଟିଭ୍ ଅଛି କି ନାହିଁ, ତ ଆପଣ ସେଠି ଅତି ସହଜରେ ଜାଣିପାରିବେ ଓ ଆପଣଙ୍କ ଟଙ୍କା ଆସିବା ପାଇଁ ମଧ୍ୟ କିଛି ପ୍ରୋବ୍ଲେମ୍ସ ହେବନି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଓ ଓଡ଼ିଶାରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଓ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।